ସିଡବ୍ଲୁସି ବୈଠକରେ ଦମ୍ଭ ଦେଖାଇଲେ ସୋନିଆ। ଅସନ୍ତୁଷ୍ଟ ଦଳୀୟ ନେତାଙ୍କୁ ଦେଲେ ମୁହଁତୋଡ଼ ଜବାବ। କହିଲେ, ମୁଁ ହିଁ ପୂର୍ଣ୍ଣକାଳୀନ ସଭାପତି। 2022 ସେପ୍ଟେମ୍ବର ଯାଏଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପଦ ବଜାୟ ରଖିବେ ସୋନିଆ ଗାନ୍ଧୀ। ଶନିବାର ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ହୋଇଛି ଏହି ନିଷ୍ପତ୍ତି। କଂଗ୍ରେସର ସାଂଗଠନିକ ଓ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚନର ତାରିଖ ସ୍ଥିର କରିବାକୁ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିଥିଲା। ତେବେ ବର୍ତ୍ତମାନ ଦଳର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ହିଁ ଆସନ୍ତା ଏକ ବର୍ଷ ପାଇଁ ପଦ ବଜାୟ ରଖିବେ ଏବଂ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଆସନ୍ତା ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଆସନ୍ତା ବର୍ଷ ପ୍ରଥମ ଭାଗରେ ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ଏହା ପୂର୍ବରୁ ଦଳୀୟ ନିର୍ବାଚନ ଉପରେ ଫୋକସ୍ ନ କରିବାକୁ ବୈଠକରେ ବରିଷ୍ଠ ନେତାମାନେ ମତ ଦେଇଥିଲେ। ଶେଷରେ 2022 ସେପ୍ଟେମ୍ବରରେ ଅଧ୍ୟକ୍ଷ ନିର୍ବାଚନ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ସେପଟେ ସୋନିଆଙ୍କ ନେତୃତ୍ୱକୁ ନେଇ ଅସନ୍ତୁଷ୍ଟ ଥିବା ଦଳୀୟ ନେତାଙ୍କୁ ସେ କରିଥିଲେ କଡ଼ା ସମାଲୋଚନା। ଏହାସହ ସେ ନିଜେ ହିଁ କଂଗ୍ରେସର ପୂର୍ଣ୍ଣକାଳୀନ ସଭାପତି ହେବେ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଦୀର୍ଘ ଦିନ ପରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ସିଡବ୍ଲୁସି ବୈଠକ ବସିଥିଲା। ଏହି ବୈଠକରେ ଗାନ୍ଧୀ ପରିବାର ଏବଂ G23 ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ବୈଠକରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ କାହାର ନାଁ ନ ନେଇ G23 ନେତାମାନଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ମୁଁ ସର୍ବଦା ସ୍ୱଚ୍ଛତାକୁ ପ୍ରଶଂସା କରିଛି। ଗଣମାଧ୍ୟମ ମାଧ୍ୟମରେ ମୋ ସହିତ କଥାବାର୍ତ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଚାହୁଁଛି ଏକ ମୁକ୍ତ ଏବଂ ସଚ୍ଚୋଟ ଆଲୋଚନା ହେଉ। ନେତାମାନେ ସବୁ ସ୍ଥିର କରନ୍ତୁ। ଦଳ କେବଳ ଜଣଙ୍କ ଇଚ୍ଛାରେ ଚାଲିପାରିବ ନାହିଁ। ଦଳୀୟ ଶୃଙ୍ଖଳାକୁ ସମସ୍ତେ ପ୍ରାଧାନ୍ୟ ଦେବା ଆବଶ୍ୟକ। ଏହି କୋଠରୀର କାନ୍ଥ ବାହାରେ ଯାହା ଘଟିବା ଉଚିତ, ତାହା ସିଡବ୍ଲୁସିର ଏକ ସାମୂହିକ ନିଷ୍ପତ୍ତି ହେବା ଦରକାର। ତେବେ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ହେବା ପାଇଁ ପ୍ରସ୍ତାବ ଦେଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ଏହି ପ୍ରସ୍ତାବରେ ସମସ୍ତ ସଦସ୍ୟ ସହମତ ହୋଇଥିବା ବେଳେ ରାହୁଲ ଏ ବିଷୟରେ ଚିନ୍ତା କରିବେ ବୋଲି କହିଥିଲେ। Bureau report, Swapna Plus TV.